ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି 7 ତାରିଖ ଆଉ ରବିବାର। ଆଉ ଏଇଟା ମୁଁ ଭଏସ୍ ଓଭର୍ କରୁଛି 8 ତାରିଖ ଦିନ। ତ ଆଜି ହେଉଛି ଓମେନ୍ସ ଡେ, ତ ସମସ୍ତଙ୍କୁ ହାପି ଓମେନ୍ସ ଡେ। ଆଉ ସବୁ ମହିଳାମାନେ, ଯେତେ ବି ମା ଅଛନ୍ତି, ଭଉଣୀ ଅଛନ୍ତି ଆଉ ଝିଅମାନେ ଅଛନ୍ତି, ତ ସମସ୍ତେ ସଶକ୍ତ ହୁଅନ୍ତୁ, ଉଚ୍ଚଶିକ୍ଷିତ ହୁଅନ୍ତୁ ଆଉ ସେମାନେ ଜୀବନରେ ଯାହା ଚାହୁଁଛନ୍ତି ସେଇଟା କରନ୍ତୁ ଆଉ ସେମାନଙ୍କୁ ସମ୍ମାନ ମିଳୁ, ସମାଜରେ ପ୍ରତିଷ୍ଠା ମିଳୁ, ସବୁ ଯାହା ମାନେ ସେମାନେ ତ ସେମାନଙ୍କୁ ଗୁରୁତ୍ୱ ବଢ଼ୁ। ତ ଏଇଟା ହିଁ ମୁଁ ଆଶା କରିବି ଆଜି ଓମେନ୍ସ ଡେରେ। ତ ଏଇଟା ମୁଁ ସକାଳୁ ସକାଳୁ ଉଠିକି ରୋଷେଇ କରୁଛି, ମାନେ ଜଳଖିଆଟା ବନାଉଛି। ଆଉ ମୁଁ ପ୍ରଥମେ ଏଇଠି ମୋ ଝିଅର କ୍ଷୀରଟା ବସେଇ ସାରିଲା ପରେ ମୁଁ ଏଇଠି ଝୁଡ଼ଙ୍ଗ ଆଳୁ ଭଜା ଭାଜିବି। ତ ଆଳୁ ମୁଁ ପକେଇନି, ଆପଣ ଭାବୁଥିବେ ଖାଲି ଝୁଡ଼ଙ୍ଗ ପକେଇ ଦେଇଛନ୍ତି, କହୁଛନ୍ତି ଆଳୁ ଝୁଡ଼ଙ୍ଗ ଆଳୁ ଭଜା, କିନ୍ତୁ ମୁଁ ଏଇଠି ଝୁଡ଼ଙ୍ଗ ଆଳୁଟା ପରେ ପକେଇବି, କାରଣ ଲୁଣ ଯଦି ଏକା ସାଙ୍ଗରେ ପକେଇ ଦେଉଛି ଆଳୁ ସବୁ ଟାଣି ନେବ, ତ ସେଥିପାଇଁ ମୁଁ ପକେଇନି। ତାପରେ ଏଇଠି ମୁଁ ବନେଇବି, ପରଟା ବନେଇବି। ତ ସେଥିପାଇଁ ଏଇଠି ମୁଁ ଅଟାଟାକୁ ଦଳି ନେଉଛି। ତ ସକାଳୁ ସକାଳୁ ଆମର ଯେଉଁମାନେ ମୋତେ ମୂଳରୁ ଦେଖୁଥିବେ, ସେମାନେ ଜାଣିଥିବେ କେବେ ବି ମୁଁ ପରଟା କି ରୁଟି କିଛି ବି କରେନି, କାରଣ ଆମ ଘରେ କେହି ବି ଖାଆନ୍ତିନି। କେହି ଖାଆନ୍ତିନି କ'ଣ, ମୋ ହଜବେଣ୍ଡ ଖାଆନ୍ତିନି, ତ ସେଥିପାଇଁ ତାଙ୍କ ପାଇଁ ଯାହା ବନେ ସମସ୍ତେ ସେଇଆ ହିଁ ଖାଆନ୍ତି। ଆଉ ତ ଯାହା ହଉ, ସେ ଆଉ କିଛି ଦିନ ହେବ ଏଇ ପରଟା ଖାଇବା ଆରମ୍ଭ କରିଦେଇଛନ୍ତି। ତ ସେଥିପାଇଁ ମୋ ପାଇଁ ଗୋଟେ ଭଲ ଅପସନ୍ ମିଳିଗଲା, କାରଣ ଘରେ ସବୁବେଳେ ଅଟା ତ ଆଭେଲେବୁଲ୍ ଥିବ ନା, ତ ସେଥିପାଇଁ ଯାହା ବି ଗୋଟେ ଅଟାର ମାନେ ରୁଟି ହଉ, ପରଟା ହଉ, ଯାହା ବି ଗୋଟେ ବନେଇ ହେବ। ଯଦି ତୁମକୁ ସୁଜି ନାହିଁ କିମ୍ବା ଚୁଡ଼ା ନାହିଁ, ତ ଆଉ ଗୋଟେ ଅପସନ୍ ମିଳିଗଲା, ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ଏଇଠି ମୁଁ ବନଉଛି ପରଟା, ତ ସମସ୍ତଙ୍କ ପାଇଁ ପରଟା ବନେଇବି। ଆଉ ତ ମୁଁ କହିବାକୁ ଚାହିଁବି, ଯେଉଁମାନେ ମୋ ସହିତ ନୂଆ ନୂଆ ଯୋଡ଼ି ହେଇଛନ୍ତି ସେମାନଙ୍କୁ ବହୁତ ବହୁତ welcome. ଆଗକୁ ଗୋଟେ ବହୁତ ଗୋଟେ ବଢ଼ିଆ ଖୁସି ଖବର ମୁଁ ଦେବି ଭାବୁଛି, ତ ଟାଇମ୍ ଆସିଲେ ମୁଁ ସେଇଟା ଆପଣମାନଙ୍କୁ କହିବି। ଆଉ ତ ମୁଁ ଏଇଠି ସବୁ ପରଟା ବେଲି ନେଉଛି, କାରଣ ମମି ଖାଇବେ ଆଉ ସମସ୍ତେ ବି ଖାଇବେ, କାରଣ ଆମର ଆଜି ଧାନ ଉଷୁଆ ହେଉଛି। ତ ମମି ମୋ ସହିତ କିଛି ବି କରିପାରିବେନି। ତାପରେ ମୋତେ ଝିଅକୁ ଖାଇବାକୁ ଦେବାକୁ ପଡ଼ିବ, ଆଉ ତାପରେ ମୁଁ ନିଜେ ଖାଇବି ଆଉ ସମସ୍ତେ ବି ଖାଇବେ। ତ ବହୁତ ସାରା କାମ ଅଛି ଆଉ ଚା ବି ମୋତେ କରିବାକୁ ପଡ଼ିବ। ଏବେ ଟାଇମ୍ ହେଇଗଲାଣି 11ଟା। ରୋଷେଇବାସ କରିନି, ଏବେ ଜଷ୍ଟ ଖାଇବା ପିଇବା ସରିଲା। ତ ମମି ଏଇଠି ଧାନ ଉଷଉଛନ୍ତି, ଆଉ ଚାଲନ୍ତୁ ଦେଖିବା କ'ଣ ସବୁ କରୁଛନ୍ତି ମମି। ଏଇଠି ଆମର ମମି ଧାନ ଉଷଉଛନ୍ତି, ତ ସେଥିପାଇଁ ଟିକେ ରୋଷେଇବାସ ଆମର ଡେରି ହେଉଛି। ଏଇଠି ଦେଖନ୍ତୁ, ଏଇଠି ଟାଙ୍କିରେ ଆମର ପଡ଼ିଛି ଧାନ। ଆଜି ବମ୍ଫା ହେଉଛି, କାଲି ଉଷୁଆ ହେବ। ମମି, ଏଇଟା କେତେ ଟାଇମ୍ ଲାଗିବ? ଆଁ, ଅଧଘଣ୍ଟା ଭିତରେ ହେଇଯିବ ନା ବେଶୀ? ଘଣ୍ଟାଏ ଲାଗୁଛି ନା ଅଧଘଣ୍ଟାଏ? ଧାନ ବି ପରଦିନ ଯେଉଁଟା ଧାନ ଉଷୁଆ ହେଇଥିଲା ସେଇଟା ବି ଶୁଖିଛି। ତ ଚାଲନ୍ତୁ ସେଇଟା ବି ଦେଖେଇ ଦେଉଛି। ଆଉ କିଛି ଛାତ ଉପରେ ବି ପଡ଼ିଛି। ଆଉ ଏବେ ମୁଁ ଏଇ ଧାନଟାକୁ ଏପଟ ସେପଟ ଗୋଡ଼ରେ କରିଦେଉଛି, କାରଣ ଏଇ ଧାନଟା ଯଦି ସେମିତି ପଡ଼ି ରହିଯିବ ତ ପାଖିକିଆ ହେଇଯିବ, ଠିକ୍ସେ ଶୁଖିବନି। ଆଉ ମମି ସେପଟେ କାମ କରୁଛନ୍ତି, ତ ମୁଁ ଏଠି ତାକୁ ଗୋଡ଼ରେ ସାଇଜ୍ କରିଦେଉଛି, ମାନେ ଏପଟ ସେପଟ କରିଦେଉଛି। ଆଉ ମମି କେତେ ସୁନ୍ଦର ଭାବରେ କରିଛନ୍ତି ଦେଖନ୍ତୁ, ପୁରା ସମାନ ଭଳିଆ, ସମାନ ଭାବରେ କରିଛନ୍ତି, କିନ୍ତୁ ମୁଁ ଠିକ୍ସେ କରିପାରେନି, ତ ସେମିତି କରିଦେଉଛି। ଆଉ ତ ଏଇଠି ଆମର ସବୁ ଛାତ ଉପରେ ବି ବହୁତ ସାରା ଧାନ ପଡ଼ିଛି, ତାକୁ ବି ଯାଇକି ମୁଁ ଘାଣ୍ଟିକି ଆସିଛି। ଯେତେବେଳେ ଲୁଗା ଶୁଖେଇବାକୁ ଯାଇଥିଲି, ସେତେବେଳେ ଶୁଖେଇ ଘାଣ୍ଟି ଦେଇକି ଆସିଛି। ଆଉ ବାପା ବି ବାରମ୍ବାର ଯାଇକି ସେପଟେ ଘାଣ୍ଟୁଛନ୍ତି। ଆଉ ଧାନଟାକୁ ଯଦି ଠିକ୍ସେ ନ ଶୁଖିବ, ସେଇଟା ହେବନି ଠିକ୍ସେ। ଧାନଟା ମାନେ ପାଗ ଯୋଗ ଭୁଲ ଭାଲ ହେଇଗଲେ ଧାନ ଭାଙ୍ଗି, ଚାଉଳଟା ଯେତେବେଳେ କୁଟା ହେବ ସେଇଟା ଭାଙ୍ଗିଯିବ। ତ ଏଇଠି ମୁଁ ସବୁ ଧାନକୁ ଏମିତି ଘାଣ୍ଟି ନେଉଛି।
ଆଉ ଏବେ ହେଇଗଲାଣି 11:39। ଆଉ ମୁଁ କିଛି ବି ଲଗାଲଗି କରିନି। ଆଉ ଗଲି ଏବେ ଜଷ୍ଟ ସବୁ ଯାକ କାମ ସାରିକି ଆସିଲି, ଆଉ ଲୁଗାପଟା ସବୁ ଶୁଖେଇକି ଆସିଲି, ଆଉ ଚୁଲିରେ ଭାତଟା ବି ବସେଇ ଦେଇକି ଆସିଲି। ତ ଯିବି, ମୋତେ ଜଲ୍ଦି ଜଲ୍ଦି ବି ରୋଷେଇ କରିବାର ଅଛି। ତ ଝଡ଼ିଗଲା ଭଳିଆ ଦେଖାଯାଉଛି, ଇୟରିଂ ଲଗେଇନି ତ ସେଥିପାଇଁ। ଆଉ ମୋ କାନଟା ପାଚିଛି, ସେଦିନଠାରୁ କମିନି, 4-5 ଦିନ ହେଲାଣି। ଏଇଠି ଲିମ୍ବ କାଠି ଆଣିକି ଦେଇଛି, ଲିମ୍ବ କାଠିଟେ। ଏଇ ସେ ବ୍ୟାକ୍ ସାଇଡ଼୍ ଗୋଟେ କ'ଣ ହେଇଯାଇଛି ମୋର, ମାନେ ଇୟରିଂ ଲଗେଇ ଲଗେଇ ସେଇଟା ତାର ଯେଉଁ ପେଚ ଥାଏ ସେଗୁଡ଼ା ଲାଗିକି କ'ଣ ଗୋଟେ ଖରାପ ହେଇଯାଇଛି, କାନଟା ଛୋଟ ଇନଫେକ୍ସନ୍ ହେଇଯାଇଛି। ଆଉ ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଡେଲି ସ୍କିନ୍ କେୟାର ରୁଟିନ୍, ମୁଁ କ'ଣ ଲଗାଏ ଆଉ କ'ଣ କରେ। ତ ଚାଲନ୍ତୁ ଦେଖିବା ଫଟାଫଟ ସେ, ଆଉ ନହେଲେ ମୋର ରୋଷେଇ ସିଆଡ଼େ ଡେରି ହେଇଯିବ। ଆଉ ମୁଁ ତ ଲଗାଉଥିଲି, ଦେଖେଇଦେବି ଆପଣମାନଙ୍କୁ। ତ ଚାଲନ୍ତୁ।
ୱାଶ୍ କରିକି ପଳେଇ ଆସିଛି। ତାପରେ ମୁଁ ଏଇଟା ଲଗେଇବି ନିଭିଆର ମଇଶ୍ଚରାଇଜର୍ କ୍ରିମ୍। ଆଉ ଏଇଟା କୌଣସି ବ୍ରାଣ୍ଡର ପ୍ରମୋସନ୍ ପାଇଁ ନୁହେଁ, ମୁଁ ଯେଉଁଟା ଲଗାଏ ସେଇଟା ମୁଁ ଦେଖାଉଛି। ତ ଆପଣଙ୍କ ପାଖରେ ଯେଉଁ ମଇଶ୍ଚରାଇଜର୍ କ୍ରିମ୍ ଥିବ ଲଗେଇବେ, ଯେଉଁଟା ୟୁଜ୍ କରନ୍ତି। ମୁଁ ସବୁବେଳେ ଏଇଟା ଲଗାଏ। ଆଉ ମଇଶ୍ଚରାଇଜର୍ କ୍ରିମ୍ ନ ଲଗେଇଲେ ସେଇଟା ପୁରା ଡ୍ରାଏ ଡ୍ରାଏ ଦେଖାଯାଏ, ପୁରା ଶୁଖା ଶୁଖା ଦେଖାଯାଏ। ତ ସେଥିପାଇଁ ମୁଁ ସବୁବେଳେ ମଇଶ୍ଚରାଇଜର୍ କ୍ରିମ୍ ଲଗାଏ। ଆଗରୁ ତ ମୁଁ ଲଗାଉନଥିଲି, କିନ୍ତୁ ମୁଁ ଜାଣିନଥିଲି, ତ ଦେଖିକି ସେଇଠୁ ଲଗେଇବା ଆରମ୍ଭ କଲି। ତାପରଠୁ ମୋ ମୁହଁ ସାରା ଧଳା ଧଳା ବି ହେଇଯାଏ, ମାନେ ଏମିତି ଫାଟିଲା ଭଳିଆ ଶୀତ ଦିନେ ଯେମିତି ହୁଏ ସେମିତି ହେଇଯାଏ। କିନ୍ତୁ ଏବେ ଆଉ ହୁଏନି ମଇଶ୍ଚରାଇଜର୍ କ୍ରିମ୍ ଲଗେଇଲା ପରେ।
ଲଗାଏ ଭିକୋ କ୍ରିମ୍ ଡେଲିର। ଆଗରୁ ଲଗାଉଥିଲି, କେତେ ପ୍ରକାର ଲଗାଏ, ଲୋଟସ୍ ଫୋଟସ୍ ଲଗାଉଥିଲି, ଏବେ ଆଉ କିଛି ଲଗାଉନି। ଆଉ ଭିକୋଟା ଲଗାଉଛି। ସିଏ ମୋତେ ଆଣିକି ଦେଇଥିଲେ, କହିଲେ ଭିକୋ ଲଗା। ତ କିଛି ଦିନ ହେବ ଭିକୋ ଲଗାଉଛି, ନାଇଁ ବର୍ଷେ ପାଖାପାଖି ହେବ ଭିକୋ ଲଗାଉଛି। ତ ଏଇଟା ମୁଁ ଲଗାଏ ସବୁବେଳେ।
ଆଉ ଆଗରୁ ମୁଁ ଲଗାଉଥିଲି ଫେୟାର୍ ଆଣ୍ଡ ଲଭଲି ଯେତେବେଳେ କଲେଜ ପଢ଼ିଲା ବେଳେ, ତାପରେ ଲାକ୍ମି ଲଗେଇଲି, ତାପରେ ଲୋଟସ୍ ଲଗେଇଲି, ତାପରେ ସେଇଠୁ ଗାର୍ନିୟର ଲଗେଇଲି। ତ ଯେତେବେଳେ ଯେଉଁ ବ୍ରାଣ୍ଡ ଯେଉଁ ସାଙ୍ଗ ପିଲା କହିଲେ ଏଇଟା ଲଗେଇଲେ ସୁନ୍ଦର ଦେଖାଯିବୁ, କି ସାଙ୍ଗ ପିଲା କିଏ ଲଗାଉଛନ୍ତି ତାଙ୍କ ଦେଖା ଦେଖି ମୁଁ ଲଗାଏ। ଆଉ ତ ଏବେ ମୁଁ କିନ୍ତୁ ଭିକୋ ଲଗାଉଛି।
ତାପରେ ଲଗେଇବି ସିମ୍ପଲ୍ ପଣ୍ଡସ୍ ପାଉଡ଼ର, ଯେକୌଣସି ପାଉଡ଼ର ଥିବ ମୁଁ ଲଗାଏ, ପଣ୍ଡସ୍ ଲଗାଏ। ଆଗରୁ ଲଗାଉଥିଲି ସେଟା କ'ଣ ହ୍ୱାଇଟ୍ ଟୋନ୍ ବି ଲଗାଏ, ହ୍ୱାଇଟ୍ ଟୋନ୍ ଲଗାଉନି ଏବେ, ଏବେ ପଣ୍ଡସ୍ ଲଗାଉଛି। କାରଣ ହ୍ୱାଇଟ୍ ଟୋନ୍ଟା ସେ ମୁଁ ତାଙ୍କୁ କହିଥିଲି ପାଉଡ଼ର ଆଣିବା ପାଇଁ, ସେ ହ୍ୱାଇଟ୍ ଟୋନ୍ ବଦଳରେ ପଣ୍ଡସ୍ ନେଇ ଆସିଥିଲେ। ସେମିତି କିଛି ନୁହେଁ, ପଣ୍ଡସ୍ ଲଗାଏ, ହ୍ୱାଇଟ୍ ଟୋନ୍ ବି ଲଗାଏ।
ଆଉ ଗୋଟେ ଜିନିଷ ମୁଁ ଫଲୋ କରେ, ଯେଉଁଟାକି ମୋର ହେଉଛି ଯେକୌଣସି ବ୍ରାଣ୍ଡ ମୁଁ ଚେଞ୍ଜ କରୁଛି, ସେ ତା ମଝିରେ ମୁଁ 10-15 ଦିନ ଗ୍ୟାପ୍ ରଖିଦିଏ, ଯାହାଦ୍ୱାରା ମୋର ସେ ମାନେ ଗ୍ୟାପ୍ ରଖି ମାନେ ସେ ଜିନିଷଟା ଆଉ ୟୁଜ୍ କରେନି, କିଛି ବି ଲଗାଏନି ମୁହଁରେ। ତାଦ୍ୱାରା ମୁଁ ଯାହା ବି ଆପ୍ଲାଏ କରେ ମୁହଁରେ ସେଇଟା ମୋର ସୁଟ୍ କରିଯାଏ, ଆଉ କିଛି ବି ଉଠେନି ମୋର।
ଆଉ କ୍ରିମ୍ ଲଗେଇଲା ପରେ ପାଉଡ଼ରଟା ଲଗେଇଲେ ଧୂଳିମଳି କିଛି ଲାଗିବନି ମୁହଁରେ। ଆଉ ଖାଲି କ୍ରିମ୍ ଲଗେଇ ଛାଡ଼ିଦେଲେ ସେଇଟା ମାନେ ତେଲିଆ ତେଲିଆ ଦେଖାଯାଏ, ତେଣୁ ମୁଁ ସବୁବେଳେ ପାଉଡ଼ର ହିଁ ଲଗାଏ। ଏଇଟା ଲଗେଇଦେଲି। ତାପରେ ଏଇଟା ମୁଁ ଲଗେଇବି ଲିପଷ୍ଟିକ୍। ଲିପଷ୍ଟିକ୍ ହେଉଛି ଲୋଟସ୍ର, ସବୁବେଳେ ମୁଁ ଲୋଟସ୍ ବ୍ରାଣ୍ଡ ହିଁ ଲଗାଏ। ଏଇଟା ଗୋଟେ ଅଲଗା କଲର୍ ଅଛି, ଲଗେଇ ଦେଉଛି। ଏଇଟା ଅରେଞ୍ଜ କଲର୍ଟା। ଏଇଟା କିଛି ସମୟ ପରେ ଝାପ୍ସା ହେଇଯାଏ।
ଝାପ୍ସା କଲର୍ ଲିପଷ୍ଟିକ୍ ବହୁତ ପସନ୍ଦ, ଯେଉଁଟା ଟ୍ରାନ୍ସପାରେଣ୍ଟ ରହିବ, ବେଶୀ ଗାଢ଼ା ଦେଖାଯିବନି। ଆଉ ମାନେ ଯେମିତି ଅଧିକ ଲଗେଇଲେ ମେକଅପ୍, ହେଭି ମେକଅପ୍ ନେଇକି ଯେମିତି ଲଗାନ୍ତି ଗାଢ଼ା ଭଳିଆ, ସେଭଳିଆ ଲିପଷ୍ଟିକ୍ ମୋର ଜମା ବି ପସନ୍ଦ ନୁହଁ। ମୁଁ ହାଲକା ଲିପଷ୍ଟିକ୍ ଲଗାଇବାକୁ ଭଲ ଲାଗେ। ଆଉ ସେଥିପାଇଁ ମୁଁ ଯଦି ଗାଢ଼ା କଲର୍ ଲିପଷ୍ଟିକ୍ ଲଗେଇଛି, ତାକୁ ଲଗେଇକି ତାପରେ ପୋଛି ନିଏ।
ଲଗେଇବା ପାଇଁ ମୁଁ କେତେ ବଡ଼ କାଠି ଗୋଟେ ୟୁଜ୍ କରିଛି।
ଏଠି ମୁଁ ସିନ୍ଦୁର ଲଗାଉଛି ଆଉ ମୁଁ ଦୁଇଟା କଲର୍ର ସିନ୍ଦୁର ଲଗାଏ ସବୁବେଳେ। ଗୋଟେ ହେଉଛି ରେଡ଼୍ କଲର୍ ଆଉ ଗୋଟେ ହେଉଛି ଯେଉଁ ମେରୁନ୍ କଲର୍ର। ତ ଦିବାର ଆଉ ଗୋଟେ କଲର୍, ଦିବା ବ୍ରାଣ୍ଡର ମୁଁ ଲଗାଏ ସିନ୍ଦୁର। ତ ଦିବାର ଆଉ ଗୋଟେ ବ୍ରାଣ୍ଡ କଲର୍ ବି ଅଛି, ଗୋଟେ ଯେଉଁ ପିଙ୍କ କଲର୍ ଟାଇପ୍ର, କିନ୍ତୁ ସେ କଲର୍ଟା ମୁଁ ଲଗାଏନି ଆଉ ଏଇଟା ଲଗାଏ, ଏଇ ମେରୁନ୍ କଲର୍ଟା। ତ ମମି ମୋତେ ସବୁବେଳେ ପାଟି କରନ୍ତି ମେରୁନ୍ କଲର୍ ସିନ୍ଦୁର ଲଗାଇଲେ, କାରଣ ସେଇଟା ଝାଳ ଲାଗିଗଲେ ସେଇଟା କଳାଳିଆ ଟିକେ ଦେଖାଯାଏ।
ତ ଗୋଟେ ଟିକିଲି ଲଗେଇଦିଏ। ସିନ୍ଦୁର ଆଗରୁ ଲଗାଉଥିଲି, ଏଇଠି ମଥାରେ ସିନ୍ଦୁର ଲଗାଏ, କିନ୍ତୁ ବୋଳି ବାଳି ହେଇଯାଉଛି ଆଉ ଝିଅ କାମ କଲାବେଳେ ସେ ଆଉ ରହୁନି, ଝିଅ ବି ଆସିକି ଏମିତି ନେସି ନେସି ଦେଉଛି। ତ ସେଥିପାଇଁ ମୁଁ ଟିକିଲି ଲଗାଉଛି। ଟିକିଲି ବି ମୋ ଝିଅ ଛଡ଼େଇ ଦିଏ, ତ ଲଗେଇ ଦେଉଛି। ତ ବାସ୍, ଏ ଟିକିଲିଟାକୁ ଝିଅ ଧୂଳିରେ ପକେଇ ଦେଇକି କେମିତି କରିଦେଇଛି। ତ ହେଇଗଲା ମୋର ଡେଲି ମେକଅପ୍। ତ ଏଇଟା ମୋର କମ୍ପ୍ଲିଟ୍ ହେଇଗଲା ଡେଲି ମେକଅପ୍। ତ ଏଇଟା ମୁଁ ସବୁବେଳେ ସବୁଦିନ ଡେଲି ହିଁ ଲଗାଏ, ଆଉ କିଛି ଲଗାଏନି। ଆଉ କୌଣସି ଜିନିଷ ବି ମୁଁ ୟୁଜ୍ କରେନି। ବାହାରକୁ ଗଲେ ବି ଲଗାଏ ଏଇଆକୁ ଲଗେଇକି ଯାଏ। ଆଉ ଟିକେ କାଜଲ ଫାଜଲ ଲଗାଏ ଆଉ ଆଇଲାଇନର୍, ଏଇ ଯେଉଁଟା ଆଇବ୍ରୋଜ୍ ଲଗାଏ ଆଉ କାଜଲ ଲଗାଏ, ଆଉ କିଛି ଲଗାଏନି। ବାସ୍, ଏତିକି ମୋର କମ୍ପ୍ଲିଟ୍ ହେଇଗଲା ଡେଲି ମେକଅପ୍। ତ କେମିତି ଲାଗୁଛି ଆପଣମାନେ କହିବେ। ତ ଏବେ ମୁଁ ଯାଉଛି ରୋଷେଇ କରିବି। ରୋଷେଇ ବି ଡେରି ହେଇଗଲାଣି ମୋର। ତ ମୋର ମୋବାଇଲରେ ବି ଚାର୍ଜ ନାହିଁ, ଯାଉଛି ଚାର୍ଜ କରିଦିଏ। ତ ରୋଷେଇବାସ କରିସାରିଲେ ଆପଣମାନଙ୍କ ସହିତ ମୁଁ କଥା ହେବି।
ରବିବାର ଅଛି, କିନ୍ତୁ ଆଜି ଆମ ଘରେ କିଛି ଦିନବେଳା କିଛି ବି ଆଇଁଷ ହେଇନି, ରାତିକି ହେବ, କାରଣ ମମି ଧାନ ଉସଉଛନ୍ତି ଆଉ ଏପଟେ ମୁଁ ଏକଲା ଏକଲା ସବୁ କାମ କରିପାରିବିନି। ଆଉ ଏଇଠି ମୁଁ ଶାଗ ଭାଜୁଛି ଆଉ ଡାଲମାଟା ମୁଁ କରିଦେଇଛି, ଭାତ ବି କରିଦେଇଛି। ତ ଏଇଠି ମୁଁ ତାପରେ ମୁଁ ଶାଗଟା ଭାଜି ସାରିଲା ପରେ ମୁଁ ଟିକେ ପକୁଡ଼ି ଛାଣିବି। ଆଉ ଏଇଠି ମୁଁ ଶାଗଟା ଭାଜି ସାରିଲା ପରେ ଏଇଠି ପକୁଡ଼ି ଟିକେ ଛାଣିବି। ତ ପକୁଡ଼ି ହେଉଛି ଯେଉଁଟା କୋବି, ବେସନ ଆଉ ସେଇଟା କର୍ଣ୍ଣଫ୍ଲୋର୍ ଟିକେ ପକାଇ ଦେଇଛି। ତାପରେ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଏଗୁଡ଼ା ସବୁ ପକାଇ ଦେଇକି ମୁଁ ଗୋଟେ ପକୁଡ଼ି ଛାଣି ନେଉଛି। ତ 2 ଦିନ ହେବ ଭାବୁଛି ପକୁଡ଼ି ଛାଣିବି ବୋଲି, ଆଉ ପକୁଡ଼ି ଛାଣି ପାରୁନି। ତ ଗରମ ଭାତ ସାଧା ସହିତ ମୋତେ ଏମିତି ପକୁଡ଼ି ଫକୁଡ଼ି ଟିକେ ଛଣାଛଣି କରିଦେଲେ କି ପାମ୍ପଡ଼ ଏସବୁ ହେଲେ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଏଇଠି ପକୁଡ଼ି ଦୁଇଟା ଛାଣି ନେଉଛି। ଆଉ ଏବେ ଟାଇମ୍ ହେଉଛି 5ଟା 57, ସନ୍ଧ୍ୟା ହେଇ ଆସିଲାଣି। ତ ମୁଁ ଛାତ ଉପରକୁ ଆସିଛି ଲୁଗା ତୋଳିବା ପାଇଁ। ଆଉ ଆଜି ଦେହ ମୋର କ'ଣ ହେଇଯାଉଛି ସେତେବେଳେ ଛାତ ଉପରକୁ ଆସି। ତ ଏବେ ଆଉ ସନ୍ଧ୍ୟା ଦିଆହେବ, ବାସନ ଫାସନ ସବୁ ଧୋଇକି ଆସିଲା। ଆଜି ଖରାବେଳେ ମୁଁ ଜମାରୁ ବି ଶୋଇନି, କାରଣ ରାତିରେ ମୋତେ ଏଇଟା ଅଭ୍ୟାସ ହେଇଗଲାଣି, ମୋତେ ରାତିରେ ଜମାରୁ ବି ନିଦ ହେଉନି। ମାନେ ଲେଟ୍ ନାଇଟ୍ ନହେଲେ ଜମା ନିଦ ହେଉନି, ମାନେ 1 2ଟା ନ ବାଜିଲେ ନିଦ ହେଉନି। ସେଥିପାଇଁ ମୁଁ ଆଜି ଆଉ ଖରାବେଳେ ମୁଁ ଆଉ ଶୋଇଲିନି। ତ ନ ଶୋଇଲେ ଆଉ ବେଳେବେଳେ ଟିକେ ନିଦ ଲାଗିବ। ତ ଏବେ ମୁଁ ଯିବି ପୁଣି ରୋଷେଇବାସ ସନ୍ଧ୍ୟାବେଳ ପାଇଁ ଆରମ୍ଭ ହେଇଯିବ। ତ ଲୁଗା ତୋଳିବା ପାଇଁ ଆସିଥିଲି। ଆଉ ମମି ଏଇଠି ଦେଖନ୍ତୁ, ଛାତ ଉପରେ ବି ଆମର ଧାନ ପଡ଼ିଥିଲା, ତାକୁ ବି ତୋଳିକି ଠୁଳ କରିଦେଇଛନ୍ତି। ଆଉ ତଳେ ଯେଉଁଟା ତୋଳା ମାନେ ପଡ଼ିଥିଲା ସେଇଟାକୁ ବି ଠୁଳ କରିଦେଇଛନ୍ତି। ଆଉ କାଲିକୁ ବି ଧାନ ଉଷୁଆ ଅଛି। ଆଉ ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି ପୁରା, ଲାଇଟ୍ ବି ଅଛି। ଏବେ ଟିକେ ଦିନ ଗୁଡ଼ା ବଡ଼ ହେଇଗଲାଣି, ତ ସେଥିପାଇଁ ଲାଇଟ୍ ଯାଉନି, ନହେଲେ ଶୀତ ଦିନ ପୁରା ଅନ୍ଧାର ହେଇଯାଏ ଏତେବେଳକୁ। ଆଉ ତ ଗରମ ବି ଜୋର ପଡ଼ିଲାଣି। ଆଉ ମୋ ଝିଅ ତଳେ ବସିଛି। ତ ଏବେ ମୁଁ ଲୁଗାପଟା ସବୁ ଏଇଠି ଶୁଖେଇଥିଲି, ଯାହା ସବୁ ମୋର ଶୁଖିଯାଇଛି। ତ ତୋଳିକି ନେବି, ଭଙ୍ଗା ଭଙ୍ଗି କରିବି। ତ ଏସବୁ କାମ ଏମିତି ସବୁ ଚାଲିବ। ପୁଣି ରୋଷେଇବାସ, ତ ରୋଷେଇବାସ ତ ଫୁର୍ସତ ନାହିଁ, ତା ଭିତରେ ପୁଣି ଭିଡ଼ିଓ କରିବା, ଭିଡ଼ିଓ ଏଡ଼ିଟିଂ କରିବା। ଆଉ ମୁଁ ଏବେ ରେଗୁଲାର ଭିଡ଼ିଓ କିଛି ଦିନ ହେବ ମୁଁ ଦେଇପାରୁନି, କାରଣ ଏଇ ଝିଅ ଟିକେ ବହୁତ ଦୁଷ୍ଟ ହେଉଛି ଆଉ ତାକୁ ଜଗିକି ଭିଡ଼ିଓ ଏଡ଼ିଟିଂ କରିକି ଭିଡ଼ିଓ ସୁଟ୍ କରିକି ଦେବା ପାଇଁ ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି। ଆଉ ସବୁଦିନ ବି ନୂଆ ନୂଆ କଣ୍ଟେଣ୍ଟ କେଉଁଠୁ ମୁଁ ଆଣିବି, ଆଉ ସେଥିପାଇଁ ମୁଁ ଦେଇପାରୁନି।
ଆଉ ଏଇଠି ମୁଁ ଯାହା ବି ଲୁଗାପଟା ସବୁ ଶୁଖେଇଥିଲି, ସବୁ ଶୁଖିଯାଇଛି, ତାକୁ ସବୁ ତୋଳିକି ନେଇଯାଉଛି। ତ ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ବ୍ଲଗ୍ସରେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଜ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ଟେ ନିଶ୍ଚିନ୍ତ ଭାବେ କରନ୍ତୁ। ଆଉ ଆପଣ ଲାଇକ୍ କରିବାରେ କଞ୍ଜୁସି କରୁଛନ୍ତି, ଲାଇକ୍ ଜମାରୁ ବି କରୁନାହାନ୍ତି। ତ ମୁଁ ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆସିବି। ତ ରହୁଛି, ନମସ୍କାର।